ବଜେଟର ଠିକ ୟୁଟିଲାଇଜେସନ ନାଇଁ ହବାର, ଯାର ଲାଗି ବଜେଟ ଅଣା ଯାଉଛେ ସେଟା ଠିକ ହିସାବରେ ଲୋକମାନଙ୍କର ପାଖେ ନାଇଁ ପହଞ୍ଚି ପାରେ। କେବଳ ବିଜେପିର ଗୋଟେ ହିଁ ଏଜେଣ୍ଡା ଯେ ଆମେ ଆମର ଇମେଜ କେ ବଞ୍ଚେଇ ରଖବୁ, ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଡିଜିଟ୍, ନୂଆ ନୂଆ ଫ୍ୟାକ୍ଟ ଆଣ୍ଡ ଫିଗର୍ସ।
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯଦି ଦେଖିବେ, ଚାଷୀ ସମସ୍ୟା କଥାକୁ ନେଇକି ଆପଣମାନେ ଆନ୍ଦୋଳନ କରୁଛନ୍ତି। ଆପଣ କଂଗ୍ରେସ ମଧ୍ୟ 300 ୟୁନିଟ୍ ମାଗଣା କଥା ଉଠାଉଛି, ଧାନ କିଣାଯାଉନି। ଆପଣ ତ ଯୋଉଠି ବିଲଙ୍ଗ କରୁଛନ୍ତି ସେଠି ଅନ୍ନଦାତା ବହୁତ ହଇରାଣ ହରକତରେ ଅଛନ୍ତି। ସରକାର କିନ୍ତୁ କୋଉ ବାହାଦୁରୀ ମାରୁଛନ୍ତି, କିନ୍ତୁ ଆମେ ଅଧିକ।
ବାହାଦୁର କିଛି ନାହିଁ। ଆପଣ ସବୁବେଳେ ଶୁଣିଥିବେ, ସରକାର ସବୁବେଳେ ଡବଲ ଇଞ୍ଜିନ କଥା କହୁଛେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଷାନ ସମାଜ ଆମର ପ୍ରଦେଶରେ ଏ ଡବଲ ଇଞ୍ଜିନ ସରକାରର ଡବଲ ଧୋକାରୁ ସମସ୍ତେ ଏବେ ପରିଚୟ ହେଇଗଲାଣି। ଆପଣ ଦେଖନ୍ତୁ, ସେମାନେ 800 ଟଙ୍କା ଇନପୁଟ ବୋନସର ସବସିଡିର କଥା କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଆଉ ସରକାର ଗଠନ ହେଲା ପରେ ମାତ୍ର 731 ଟଙ୍କା ଦଉଛନ୍ତି। ତ ଏଇ ପ୍ରକାର ଯେନ୍ ଭେଦଭାବ କରୁଛନ୍ କିଷାନ ସମାଜ ସାଙ୍ଗେ, କିଷାନ ସମାଜ ଏବଂ ଆପଣ ଦେଖିବେ ଯେନ୍ ହିସାବରେ ମିସମ୍ୟାନେଜମେଣ୍ଟ ହଉଛେ, ନୂଆ ନୂଆ ସ୍କିମ୍, ନୂଆ ନୂଆ ନାଁରେ ରୋବଷ୍ଟ ପେମେଣ୍ଟ ହେବା, ଡିଜିଟାଲାଇଜ ପେମେଣ୍ଟ ହେବା, 5000 କୋଟି ଟଙ୍କା ପ୍ରଥମ ବଜେଟରେ ରଖିଥିଲେ ଏଣ୍ଟାୟାର ଆରଏମସି କେ ମଜବୁତ କରବା ଲାଗି। କିନ୍ତୁ ବାସ୍ତବିକ ରୂପରେ କାଣା ହେଲା? ଆଜି ବି କିଷାନ ବାଧ୍ୟ ହେଇକିନା 1800 ଟଙ୍କାରେ ନିଜର ଧାନ କେ ବିକବା ଲାଗି ବାଧ୍ୟ ହଉଛେ ଏବଂ ସେଥିର ଲାଗି 1400 ଟଙ୍କାର ଘୋଟାଲା କରୁଛେ, 1400 ଟଙ୍କାର ଲସ୍ କରୁଛେ କିଷାନ।
ଆଜ୍ଞା, ଆଉ ଗୋଟେ କଥା, ମହାନଦୀକୁ ନେଇ ବର୍ତ୍ତମାନ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି କି ମହାନଦୀ ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ। ଦିଲ୍ଲୀରେ ନେଇ ତିନିଥର ସଚିବ ସ୍ତରୀୟ ବୈଠକ ସରିଛି, କମିଟି ଗଠନ ହୋଇଛି। ସତରେ ସମାଧାନ ହେଇପାରିବ ନା କେବଳ?
ନା, ଏଟା କେବଳ ଗୋଟେ ଘୋଷଣା ଆଉ ଗୋଟେ ପିଆର ଷ୍ଟଣ୍ଟ। ଏଟାର କିଛି ବି ରିଜଲ୍ଟ ଓଡ଼ିଶାର ଜନସାଧାରଣ ଦେଖି ନାଇଁ ପାରନ୍। ଏଟା ସଦାବେଳେ ଗୋଟେ ବଡ ମୁଦ୍ଦା ରହିଛି ଆଉ ମୁଦ୍ଦା ହିଁ ହେଇକିନା ରହିଯିବା। ଏ ସରକାର ମହାନଦୀ ଉପରେ ପ୍ରଦେଶର ଲୋକମାନକେ ନ୍ୟାୟ ନାଇଁ ଦେଇପାରେ।